କ୍ଷୀରଟା ବସେଇ ଦେଇ ଯାଇଥିଲି ଖାଇବା। ସକାଳେ ଆଜି ଉପମା ବନେଇଥିଲି, କିନ୍ତୁ ମୋର ପେଟ ଗ୍ୟାସ୍ ହେଉଛି ବୋଲି ମୁଁ ରୁଟି ଖାଇଲି। ଆଉ ସେଠି ଛିଡ଼ା ହେଇକି ଅରେଞ୍ଜ। ଯୋଉ ବ୍ଲାଉଜଟା ନେଇଥିଲି ସେ ଗାଣ୍ଡୁଆ ଯିବ କୋଉଠି? ମୋର ଯୋଉ ଷ୍ଟୋନ୍ ବ୍ଲାଉଜଟା ନେଇଥିଲି, ଗାଣ୍ଡୁଆ ଯିବ କୋଉଠି? ହଁ। ନମସ୍କାର, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଟାଇମ୍ ଆସିଗଲାଣି ଏବେ 10ଟା। ଆମର ବଡ଼ନାନୀ ଭାତ ବସେଇ ସାରିଲେଣି ବାରିଆଡ଼େ। ଆଉ ଆଜି ଅଣ୍ଡା ତରକାରୀ ହେବ, ଆଉ କ'ଣ ରୋଷେଇବାସ ହେବ କିଛି ଠିକ୍ ଠିକଣା ନାହିଁ। ମୁଁ ଯାଉଛି ଏବେ ଅଣ୍ଡାଟା ସିଝେଇଦେବି। ବିସ୍କୁଟ ହର୍ଲିକ୍ସ କିଏ ଖାଇବ କି ବାବା? କିଏ ଖାଇବ? ଗୁଣ୍ଡୁ ଖାଇବ? ଗୁଣ୍ଡୁ, ବିସ୍କୁଟ ହର୍ଲିକ୍ସ ଖାଇବ? ନିଅ। ଖାଇବ ନା ଖାଇବନି? ଆଉ ଆଇଁଷ ଲୋକ ତ ଅଣ୍ଡା ତରକାରୀ ଖାଇବେ, ଆଉ ସାଧା ଲୋକଙ୍କ ପାଇଁ ଡାଲି ହେବ, ଶାଗ ହେବ, ଆଉ ଗୋଟେ କ'ଣ ଭଜା ହେବ। ଯାଉଛି ଡାଲିଟା ବସେଇଦେବି। ସେଉ ଟିକେ ଟମାଟୋ ସସ୍ ଟିକେ ପକେଇ ଦେଇଛି, ଖାଇଦିଅ। ଆଳୁ ସିଝା। ଥଣ୍ଡା 8 ଦିନ ଯାଉନି, 8 ଦିନ ଯାଉନି ଥଣ୍ଡା, 8 ଦିନ ଯାଉନି, 8 ଦିନ ଯାଉନି ଥଣ୍ଡା। କ'ଣ କରିବ ମଣିଷ? ମୋ ଧାନ ରେଡ଼ି ହେଇଗଲା ଏବେ। ଗାଧୁଆ ପାଧୁଆ ସବୁ ଏଇଠି ତାଜା ଉପରେ କରିଦେଲି ତା କାମ। ବାହାରେ ଯଦି କେଉଁଠି କରିବି, ଖାଲି ଦୌଡ଼ିବ, କାନ୍ଦିବ, ଗାଧେଇବନି। ଏଇ ତାଜା ଉପରେ ତାକୁ ପୋଛାପୋଛି କରିଦେଲି। ତାକୁ ପ୍ରବଳ ଥଣ୍ଡା, କଳା ପାଉଡ଼ର ବି ଲଗେଇଦେଲି। ଏଇଠି ବସି ଖୁଆଇବି ଦେବି। ରାଧୁନୀ ଏଠି ବସି ଅଣ୍ଡାରୁ ଚୋପା ଛଡ଼େଇ ଦେଉଛନ୍ତି। ଏଠି ନାନା ବସି ମସଲା ସଜାଡ଼ୁଛନ୍ତି, ପରିବା କାଟୁଛନ୍ତି ଶାଗ ଭାଜିବା ପାଇଁ। ଗୁଡ଼ା ପଡ଼ିଛି, ମାଜିଦେବି। ଆଉ ରାଧୁନୀ ସାଡ଼େ ଅଣ୍ଡାରୁ ଚୋପା ଛଡ଼ଉଛନ୍ତି। ଆଉ ଗଲେ ତରକାରୀଟା କରିବି।
ମୋ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ନାଇଁ, କ'ଣ ପଳେଇଲାଣି? ଡାଲିଟା ଯାଉଛି ପଘାରିଦେବି।
ଯଦି ମୋ ଭିଡ଼ିଓ ସବୁଦିନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଭିଡ଼ିଓ ପୋଷ୍ଟ କରିବା ମାତ୍ରକେ ସାଙ୍ଗେ ସାଙ୍ଗେ।
ଏଠି ମୁଁ ଅଣ୍ଡା ତରକାରୀ ପାଇଁ ମସଲା ସଜାଡ଼ୁଛି। ତରକାରୀ କରିସାରିଲେଣି। ଆଉ ଗ୍ୟାସ୍ ପୋଛା, ବାସନ ମଜା, ମୁଁ ସବୁ କାମ ମୋର ସାରିଦେଇଛି। ବଡ଼ନାନୀ ବାରିଆଡ଼େ ସିମ ଆଳୁ କ'ଣ ଭାଜିଲେ ମସଲା ଦେଇକି, ସୋରିଷ ମସଲା ଦେଇକି, ଆଉ ଶାଗ ଭାଜୁଛନ୍ତି। ଡାଲି ମୁଁ ବଘାରି ଦେଇଛି। ଆମେ ସବୁ ମିଳିମିଶି କାମ କରିଦେଲୁ, ସରିଗଲାଣି। ସେ ଖାଲି ଲାଷ୍ଟରେ ଶାଗ ଭାଜୁଛନ୍ତି ଆଉ କଳା କଢ଼େଇ ମାଜିକି ଉପରକୁ ଯିବେ। ଆଉ ଆଜି ବି ସେଦିନ ଭଳିଆ ଲାଇନ୍ ପଳେଇଛି, ପାଣି ସରିଯାଇଛି। ମୋ ଶ୍ୱଶୁର, ମୋ ବାପା ବିଲକୁଲ ବି ପାଣି ଟିକେ ନଷ୍ଟ ହେବା ଦେବେନି। ଖାଲି ଲାଗିବ ତାଙ୍କୁ ଟିକେ ନାକୁ ମଟର ଲାଗିଥିବ ନା ଖାଲି ମଟରଟା ବନ୍ଦ କରିଦେବେ ଯାଇକି।
ଅଣ୍ଡା ତରକାରୀ। ଏଠି ବଡ଼ ନାନୀ ବାରିଆଡ଼େ ବସି ଶାଗ ଭାଜୁଛନ୍ତି।
ଏବେ ଆସି ଟାଇମ୍ ହେଲାଣି 11:30। ଛାତ ଉପରେ ଦେଖନ୍ତୁ, ଆଜି କିଛି ବି ଲୁଗାପଟା ଶୁଖାଇନି, କାରଣ ମୁଁ ସକାଳୁ ଯାଇଥିଲି ତଳକୁ। ମାନେ ସକାଳୁ ଶୋଇ ଉଠି ମାତ୍ରେ ତ କାମ ଚାଲିବ, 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 ବନ୍ଦ ନାହିଁ। ସେଇଠି ରୋଷେଇବାସ, ସେଇଠି ଜଳଖିଆ, ସେଇଠି ଖିଆ ପିଆ, ସେଇଠି ମଜା, ସେଇଠି ପୁଣି ପିଲାକୁ ଖୁଆଇବ, ରେଡ଼ି କରିବ, ସବୁ କାମ ଚାଲିବ। ଆଉ ଉପରକୁ ଆସିବା ଫୁର୍ସତ ହେବନି।
ବେଳେବେଳେ ସମୟ ପାଇଲେ ଆସି ଘର ଓଳେଇକି ଲୁଗାପଟା ଶୁଖେଇ ପଳାଏ। ଯେମିତି ଦିନ ସମୟ ହେଉନି, ସେମିତି 12ଟା ବେଳେ ଯାଇକି ବାସି ଘର ବି ପଡ଼ିଥାଏ। ଆଉ ଆଳୁ ଉପରକୁ ବାଲ୍ଟିରେ ବାଲ୍ଟିରେ ହବା କରି ଥୋଇଛି, ଶୁଖାନି, ଯାହା ସବୁ ଶୁଖେଇବି ଗଲା। ଲୁଗାପଟା ଶୁଖା ସରିଗଲା। ଶାଢ଼ୀଟା ମୋତେ ମୋ ବାହାଘର ଟାଇମ୍ରେ ମୋତେ ଜଣେ କିଏ ଗିଫ୍ଟ କରିଥିଲେ। ମୁଁ ତାକୁ ଘରେ ଏଇଠି ଡେଲି ପିନ୍ଧିଦିଏ, ଆଉ କାହିଁ ନଷ୍ଟ କରିବି, ଡେଲି ପିନ୍ଧିଦିଏ। ଯଦି ଏଇ କଲର୍ ନ ହେଇକି ଆଉ ଯଦି କିଛି ବ୍ଲୁ ଆଉ କିଛି ଅଲଗା କଲର୍ ହେଇଥିଲା, ଆଉ ମସ୍ତ ଲାଗିଥାନ୍ତା। କିନ୍ତୁ ଯିଏ ଦେବା କଥା ଯେମିତି ଗୋଟେ ଦେଇ ଦେଇଥିଲେ, ତ ମୁଁ ତାକୁ କାହିଁ ନଷ୍ଟ କରିବି, ପିନ୍ଧିଦେଉଛି ଘରେ। ଆଉ ଆଜି ତ ଆମର ଅଣ୍ଡା ତରକାରୀ ହେଇଛି, କିନ୍ତୁ ମୋ ପୁଅର ସ୍କିନ୍ ପ୍ରୋବ୍ଲେମ୍ ବାହାରିଛି, ସେଥିପାଇଁ ସେ କହିଲା, "ବାବା, ମୁଁ ମାଛ ଖାଇବି।" ତ ସେ ଯାଇକି ଏଇଠି ପାଖରେ ଗୋଟେ ହୋଟେଲରୁ ମାଛ ନେଇ ଆସିଥିଲେ। ଆଉ ମୁଁ ବି ଖାଏ ରବିବାର, ମା ମଝିଆନି ସିନା ଖାଆନ୍ତିନି ରବିବାର, ମୁଁ ରବିବାର ଖାଏ ଆଇଁଷ। ଆଉ ସେଥିପାଇଁ କି ଏବେ ମୋ ପାଇଁ ଗୋଟେ ପିସ୍ ମାଛ ନେଇ ଆସିଛନ୍ତି। ଆଉ ସମସ୍ତେ ଖାଇସାରିଲେଣି, ମୁଁ ଖାଲି ଏକା ଖାଇନି, ଆଇଁଷ ଖାଇବି। ମା ବଡ଼ନାନୀ ସବୁ ସାଧା ଖାଇଲେ, ସେମାନେ ଖାଇଦେଲେ। ଆଉ ମୁଁ ଯାଉଛି ଖାଇବି ଏବେ। ଯାଉଛି ଖାଇବି। ମଝିଆନି ଥିଲେ ତାଙ୍କର ମୋର ଏକା ସାଙ୍ଗରେ ଖାଉ। ଆଉ ହେଲେ ବି ସେ ଆଜି ଖାଇନଥାନ୍ତି, କାରଣ ରବିବାର ସେ ଆଇଁଷ ବେଶୀ ଆଇଁଷ ଖାଆନ୍ତିନି। ଆଉ ଇଏ ଯାଇଥିଲେ ପୁଅ ପାଇଁ ଆଣିବାକୁ, ତ ମୋ ପାଇଁ ନେଇ ଆସିଲେ, ନହେଲେ ମୁଁ ବି ଏଠି ଖାଏନି, କଟକ ଗଲେ ଆଇଁଷ ଖାଏ। ଆଉ ଆମ ଘରେ ବି ରବିବାର ଆଇଁଷ, ସେଠି ଗଲେ ଖାଏ। ଭଜା ମାଛ ଖଣ୍ଡେ ଆଣିଥିଲେ, ପୁଅ ପାଇଁ ଖଣ୍ଡେ ମୁଣ୍ଡ ଆଣିଥିଲେ, ଆଉ ମୋ ପାଇଁ ଗୋଟେ ଲାଞ୍ଜ ତରକାରୀ ଗୋଟେ ଆଣିଥିଲେ। ଆଉ ମୁଁ ଖାଇଲା ଟିକେ ଲାଞ୍ଜ ତରକାରୀ, ଅଳ୍ପ ଟିକେ ଖାଇଲା ଝୋଳ ମାଛ ଟିକେ। ଆଉ ମୋତେ ତ ଭଜା ମାଛ ଭଲ ଲାଗେ, ମୋ ପାଇଁ ଗୋଟେ ଲାଞ୍ଜ ଆଣିଛନ୍ତି ଭଜା ମାଛ, ଆଉ ଝୋଳ ଟିକେ ଅଛି, ଗୋଳେଇ ଖାଇବି। ଆଉ ଆସନ୍ତୁ ମୋ ସହିତ ମିଶିକି ଖାଇବି।
ବଡ଼ନାନୀ ସେଠି ବାସନ ମାଜୁଛନ୍ତି, ମୁଁ ଏଠି ବସି ଖାଉଛି।
ଏବେ ଆସି 4:30 ହେଲାଣି। ଯାଉଛି ଘର ଦ୍ୱାର ଓଳେଇ ନେବି, ଆଉ ଛାତ ଉପରେ କ'ଣ ଲୁଗାପଟା ପଡ଼ିଛି ସବୁ ତୋଳା ତୋଳି କରିକି ପୁଅ କହିଥିଲି ତୋଳି ଦେବାକୁ, ଯାଉଛି ସେଟା ସବୁ ନେଇ ଆସିବି। ଆଉ ଯାଉଛି ମୁଣ୍ଡ କୁଣ୍ଡେଇ ଦେବି, ତେଲ ମାରିକି ଟିକେ ମୁଣ୍ଡ କୁଣ୍ଡେଇବା। ଆସନ୍ତୁ ଅରେଞ୍ଜ ଖାଇବେ। ଅରେଞ୍ଜ ଖାଇବା ମୋତେ ଭଲ ଲାଗେ। ଏବେ ଅରେଞ୍ଜ ଆଣୁଛନ୍ତି ଖାଇବା ପାଇଁ, କିନ୍ତୁ ପୁଅ ସକାଶେ ମୁଁ ଖାଇପାରୁନି। ମୁଁ ଯେବେ ବି ଖାଇବି ମାନେ ସିଏ କହ ମୁଁ ଖାଇବି, ତାକୁ ଥଣ୍ଡା ପ୍ରବଳ ମାଗୁଛି ଖାଇବା ପାଇଁ। ଛାତ ଉପରୁ ଲୁଗାପଟା ନେଇ ଆସିଲି, ଆଉ ତେଲ ନେଇ ଆସିଲି। ତେଲଟା ସେଇଠି ଛାତ ଉପରେ ଥୁଆ ହେଇଥିଲା। ତେଲଟା ଚୁଟି ପାଇଁ ନିହାତି ଜରୁରୀ ନା। ଏବେ ମୋତେ ଟାଇମ୍ ହେଉନି, ପିଲାଙ୍କ କଥା ବୁଝିବା ଆଉ ଘର କାମ, ଇଆଡ଼େ ମୋ ଭିଡ଼ିଓ ବନେଇବା, ଭିଡ଼ିଓକୁ ଏଡ଼ିଟ୍ କରିବା, ପୋଷ୍ଟ କରିବା, ବହୁତ କାମ ହେଇଯାଉଛି। ସେଥିପାଇଁ ନିଜର ଯତ୍ନ ନେଇ ହେଉନି କି ଚୁଟିରେ ତେଲ ଲଗାଇଲା ବେଳେ ସବୁବେଳେ ମୋ ଜେଜେମା କଥା ମନେ ପଡ଼େ। ଦୁଇଟା ଯାକ ଜେଜେମା ମୋର ଯେତେବେଳେ ତେଲ ଲଗେଇ ଦିଅନ୍ତି, ମୁଣ୍ଡ କୁଣ୍ଡେଇ ଦିଅନ୍ତି, ଆହା କି ଆରାମ। ଆଉ ଶାଶୁ ଘରେ କିଏ ମୁଣ୍ଡ କୁଣ୍ଡେଇ ଦେବ? ନାନାଙ୍କର କ'ଣ ଝିଅଟେ ଅଛି, ସେ ଆସିକି ନାଇନ୍ଥରେ ପାଠ ପଢ଼ିଲାଣି। ନାନାଙ୍କ ମୁଣ୍ଡରେ ସବୁବେଳେ ସେ ତେଲ ଲଗେଇ ଦିଅନ୍ତି ଆଉ ମୁଣ୍ଡ କୁଣ୍ଡେଇ ଦିଅନ୍ତି। ଆଉ ମୋର ତ ଭଗବାନ ମୋତେ ଝିଅ ଦେଇନାହାନ୍ତି। ଥଣ୍ଡା ହେଇଯାଇଛି ମୋ ବାବାକୁ। ଖାଇବନି? କଣ ଖାଇବ କହୁନ? ବାପାଙ୍କ ପାଇଁ ରାତିରେ ଦିଟା ସିଝା ଆଳୁ ଭଜା, ଆଳୁ ପରଟା କରିଦେବି। ଆଉ ତମେ ତ ଆଳୁ ପରଟା ଖାଇବନି।
ତମ ପାଇଁ କି ରୁଟି ରୋଲ ବନେଇଦେବି ନା ମା କି ସୁଜି ଚକୁଳି ଯାକ ସେଥିରୁ ଖାଇବ ନା ରୁଟି ବେଲିବ? ତମେ ବଡ଼ ହେଇଯାଅ, ରୁଟି ବେଲିବ। ନା ନା, ଆଉ ଟିକେ ବଡ଼ ହେଇଯାଅ, ରୁଟି ବେଲିବ। ହଁ ବାବା, କଣ ଖାଉଛୁ? ମିଠା ଚକଡ଼ି ଖାଉଛି।
କିଛି ହେଇନି ଆଉ ଆଜି କିଛି ହେଇନି। ଆଳୁ କଷା କରିଥିଲି, ଖାଇଲେ ମାନେ ମିଠା, ଟମାଟୋ, ପିଆଜ, କାକୁଡ଼ି ସବୁ ଦେଇକି ଖାଇଲେ। ଆଉ ଅଣ୍ଡା ତରକାରୀ ଖାଇଲେ। ବଡ଼ ଖାଇଲେ, ମା ଖାଇଲେ। ଆଉ ମା ଏମିତି ସେ ଦେଖିଲେ କ'ଣ ଖାଇବ, ଖାଇବେ।
ସମସ୍ତେ ଖାଇ ପିଇ ସାରିଲାଣି ଆଉ ବଡ଼ ନାନୀର ମୋର ଖାଲି ଖାଇନୁ। ନାନା ତାଙ୍କର ଶୋଇଛନ୍ତି, ସେ ତାଙ୍କର ଲେଟ୍ରେ ଉଠିକି ଖାଆନ୍ତି। ଆଉ ମୋତେ ଆଜି ଭୋକ ନାହିଁ। ସଞ୍ଜବେଳେ ଚୁଡ଼ା ଛୁଙ୍କ ଖାଇଥିଲି, ଏବେ ପର୍ଯ୍ୟନ୍ତ ଭୋକ ହେଇନି। ଯଦି ଭୋକ ଲାଗିବ ତାହେଲେ 10:30, 11ଟା ରାତିରେ ଏପଟେ ରୁଟି ଖାଇଦେବି। କହୁଛି ମାମା, ଜେଜେଙ୍କୁ ଔଷଧ ଦେଇଛ?